ରାଜଧାନୀ ଜଳମଗ୍ନ, ସବୁଠି ହାହାକାର। ବର୍ଷାରେ ଉବୁଟୁବୁ ରାଜଧାନୀବାସୀ। ବାଦଲଫଟା ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଭୁବନେଶ୍ୱର। ଘରୁ ବାହାରିବା ବି ମୁସ୍କିଲ। ଆକାଶ ମେଘାଚ୍ଛନ୍ନ, ଢୋ ଢୋ କରି ଢାଳୁଛି ବର୍ଷା। ବିଜୁଳି ଓ ଘଡ଼ଘଡ଼ିରେ ଫାଟି ପଡୁଛି କାନ। ଗତ 24 ଘଣ୍ଟା ଭିତରେ ରାଜଧାନୀରେ ଭାଙ୍ଗିଛି 71 ବର୍ଷର ରେକର୍ଡ। ଗୋଟିଏ ଦିନ ଭିତରେ ସର୍ବାଧିକ 259.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାସ୍ତାଘାଟ, ଦୋକାନ ବଜାର, ଘରଦ୍ୱାର ସବୁ ଫୁଲ୍। ସବୁଠି ଛୁଟୁଛି ବର୍ଷା ପାଣିର ସୁଅ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଡ୍ରେନ୍ଗୁଡ଼ିକ ସଫା ହୋଇନଥିବାରୁ ଏଗୁଡ଼ିକ ଭର୍ତ୍ତି ହୋଇ ରାସ୍ତାରେ ଚାଲୁଛି ନର୍ଦ୍ଦମା ପାଣି। ଯିବା ଆସିବା ବେଳେ ନର୍ଦ୍ଦମା ପାଣି ଛିଟକୁଛି ସଭିଙ୍କ ଉପରେ। ପାଣିକୁ ଛୁଇଁଲେ ହାତ ଗୋଡ଼ ଘା ହୋଇଯାଉଛି। ବୟସ୍କ ଲୋକେ କହୁଛନ୍ତି, ଗତ 27 ବର୍ଷ ଭିତରେ ଆମେ ଏମିତି ଅବସ୍ଥା କେବେ ଦେଖିନଥିଲୁ।
ହଁ, କାଲିଠୁ, କାଲି ଦିନ 3ଟା ପରଠୁ ବହୁତ ଜୋରରେ ବର୍ଷା ଭୁବନେଶ୍ୱରରେ ଷ୍ଟାର୍ଟ ହେଇଛି। ଯେମିତିକି ଲାଗୁଛି ପୁରା ଗୋଟେ ମାସର ବର୍ଷା କାଲିଠୁ ଷ୍ଟାର୍ଟ ହେଇଛି। ଆଉ ଯାତାୟାତ ପୁରା ରୂପରେ ଠପ୍ ହୋଇଛି ଚାରିଆଡ଼େ। ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଡ୍ରେନେଜ୍ ବହୁତ ଆଡ଼େ ଭଲ ଅଛି, କିନ୍ତୁ କିଛି କିଛି ଜାଗାରେ ଯେଉଁଗୁଡ଼ା କଣ୍ଟ୍ରୋଲ ହେଇପାରୁନି ବହୁତ ଜୋରରେ ବର୍ଷା ହେବା ଯୋଗୁଁ, ସେଠି ଟିକେ ଅସୁବିଧା ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି ସମସ୍ତେ।
ବାପରେ ବାପ, ଏମିତି ବର୍ଷା! ରାଜଧାନୀ ଭୁବନେଶ୍ୱରରେ ଦୋକାନ ବଜାର ସବୁ ବନ୍ଦ ଥିବାରୁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଅଧିକାଂଶ ଘରୁ ବାହାରି ପାରୁନାହାନ୍ତି। ଘରେ ପଶିଲାଣି ବର୍ଷା ପାଣି ସହ ଭୟଙ୍କର ସାପ। ସବୁଠି ଭୟ ଓ ଆତଙ୍କ। ରାସ୍ତାରେ ଭାସୁଛି ବାଇକ୍, ସ୍କୁଟର ଓ ବୁଡ଼ି ଯାଉଛି କାର୍। ଘରେ ପାଣି ଭର୍ତ୍ତି ହୋଇଯାଇଥିବାରୁ ତାଙ୍କୁ କେମିତି ବାହାର କରିବେ, ସେହି ଚିନ୍ତାରେ ଭୁବନେଶ୍ୱରବାସୀ। 2 ଦିନ ହେଲାଣି କେବଳ ଜଳଖିଆରେ ବିତୁଛି ଜୀବନ। ଘରେ ରନ୍ଧାବଢ଼ା ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ସବୁ ଗଳି କନ୍ଦିରେ। ଆସନ୍ତା 2 ଦିନ ଯାଏଁ ବି ଆହୁରି ଲାଗି ରହିବ ବର୍ଷା। ଏଣୁ ଲୋକେ କ'ଣ କରିବେ ସେହି ଚିନ୍ତାରେ। କେତେଦିନ ଭୋକ ଉପାସରେ ରହିବେ? ସେପଟେ ପାଣିପାଗ ବିଜ୍ଞାନୀ କହୁଛନ୍ତି, ଲଘୁଚାପ ଅବପାତର ରୂପ ନେଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଏଭଳି ଅବସ୍ଥା ଥିବାବେଳେ ଆଗକୁ ଏମିତି ବର୍ଷା ଯଦି ଲାଗି ରୁହେ, ତେବେ ପରିସ୍ଥିତି ଯେ କ'ଣ ହେବ, ସେହି ଆଶଙ୍କାରେ ଏବେ ରାଜଧାନୀବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।